ଗୋଟିଏ ସହରରେ ଜଣେ ମାଳି ଗୋଟେ ଛୋଟ ଘରେ ରହୁଥିଲା। ସେ ମାଳିର ନିଜର ଗୋଟିଏ ଛୋଟ ବଗିଚାଟିଏ ଥିଲା, ଯେଉଁଠାରେ ସେ ବହୁତ ପ୍ରକାରର ଗଛ ଲଗେଇଥିଲା। ଗୋଟିଏ ଦିନ ସେ ନୂଆ ଗଛ ଲଗେଇବା ପାଇଁ ଖୋଳିବା ଆରମ୍ଭ କଲା। ଏମିତି ଖୋଳୁ ଖୋଳୁ ତା କୋଦାଳ କୌଣସି ଏକ ଜିନିଷରେ ବାଜି ଅଟକିଗଲା। ଧ୍ୟାନ ସହକାରେ ସେ ଜାଗାର ମାଟି ହଟେଇବାରୁ ତାକୁ ଗୋଟିଏ ବହୁତ ଛୋଟ ତମ୍ବାର ଡବାଟିଏ ମିଳିଲା। ମାଳି ବହୁତ ଖୁସି ହୋଇଗଲା। କେଜାଣି ଏ ଡବାରୁ କଣ ବାହାରିବ? ସେ ଡବା ଖୋଲିଦେବାରୁ ତା ମଧ୍ୟରୁ ଏକ ବହୁତ ବଡ଼ ନୀଳ ରଙ୍ଗର ଜିନ୍ଟିଏ ବାହାରି ପଡ଼ିଲା। ସେ ପୁରା ରାଗିଯାଇ ମାଳିକୁ କହିଲା, ତୁ କିଏ? ମୁଁ ତତେ ମାରିଦେବି। ମାଳି ଏକଦମ ଡରିଯାଇ ଥରିବାକୁ ଲାଗିଲା। ପ୍ରଥମେ ଏହା ତ କୁହନ୍ତୁ, ଆପଣ କିଏ? ସେ ନରମି ଯାଇ ପଚାରିଲା। ତୁମକୁ କଣ ଦେଖାଯାଉନି? ମୁଁ ଏ ଡବାରେ ରହୁଥିବା ଜିନ୍। କିନ୍ତୁ ଏହି ଭୁଲ ଭାବନାରେ ରୁହ ନାହିଁ ଯେ ଅନ୍ୟ ଜିନ୍ ମାନଙ୍କ ପରି ମୁଁ ବି ତମର ହୁକୁମ ମାନିବି। ମୁଁ ଏତେ ଦିନ ପର୍ଯ୍ୟନ୍ତ ଏହି ଡବା ଭିତରେ ବନ୍ଦ ରହିଲି, କାହିଁକି ନା ମୁଁ ନିଜେ ପ୍ରତିଜ୍ଞା କରିଥିଲି, ଯିଏ ମତେ ଏ ଡବା ଭିତରୁ ବାହାର କରିବ ମୁଁ ତାକୁ ମାରିଦେବି। ମାଳି ସାଙ୍ଗେ ସାଙ୍ଗେ ଚିନ୍ତା କରିବାକୁ ଲାଗିଲା, ସେ ତା ଜୀବନ କେମିତି ବଞ୍ଚେଇବ। କିଛି ଚିନ୍ତା କରି ସେ କହିଲା, ଜିନ୍, ତୁମେ ତ ଏତେ ବଡ଼ ଆଉ ଶକ୍ତିଶାଳୀ, ତାହେଲେ ତୁମେ ଏ ଛୋଟ ଡବା ଭିତରେ କେମିତି ରହିଲ? ଉହୁଁ, ମତେ ତ ଲାଗୁନି ତମେ କାହିଁ ସତ କଥା କହୁଛ ବୋଲି। ଜିନି ଆହୁରି ରାଗିଯାଇ ନିଆଁ ବାଣ ହୋଇଗଲା। ତତେ କଣ ଲାଗୁଛି ମୁଁ ମିଛ କଥା କହୁଛି? ଦେଖ, ମୁଁ ତତେ ଏବେ ବତଉଛି ମୁଁ ଏ ଛୋଟ ଡବା ଭିତରେ କେମିତି ରହିଥିଲି। ଏହା କହି ଜିନ୍ ଡବା ମଧ୍ୟକୁ ଚାଲିଗଲା। ଆଉ ମାଳି ସାଙ୍ଗେ ସାଙ୍ଗେ ଡବାକୁ ଭଲ କରି ବନ୍ଦ କରିଦେଲା। ଡବା ମଧ୍ୟରୁ ଜିନ୍ର ଛଟପଟ ହେଉଥିବାର ଶବ୍ଦ ଶୁଭୁଥିଲା। ମାଳି ଭାଇ, ମତେ କ୍ଷମା କରିଦିଅ, ମୁଁ ତୁମକୁ କୌଣସି ପ୍ରକାର କ୍ଷତି କରିବି ନାହିଁ। ଏବେ ମାଳିକୁ ତା ଉପରେ ଦୟା ଆସିଗଲା ଆଉ ସେ ପୁଣି ଡବାଟିକୁ ଖୋଲିଦେଲା। ତାପରେ ବାହାରକୁ ଆସି ଜିନ୍ ପଶ୍ଚାତାପ କରି କହିଲା, ମତେ କ୍ଷମା କରିଦିଅ ଭାଇ, ମୁଁ ଟିକିଏ ରାଗି ଯାଇଥିଲି। ଏବେଠାରୁ ପ୍ରତ୍ୟେକ ମାସରେ ଏ ଡବାକୁ ଥରେ ଘଷିବ, ଆଉ ମୁଁ ମୋ ଯାଦୁ ବଳରେ ତୁମ ବଗିଚାରେ ଗୋଟିଏ ସୁନାର ଫୁଲ ଫୁଟେଇବି। ତାପରେ ଏବେ ଆଉ କଣ ଭାବିବାର ଥିଲା? ପ୍ରତ୍ୟେକ ମାସରେ ଥରେ ଲେଖାଏଁ ମାଳି ସେ ଡବାକୁ ଘଷୁଥିଲା, ଆଉ ଡବା ମଧ୍ୟରୁ ଜିନ୍ ବାହାରୁଥିଲା, ଆଉ ତା ବଗିଚାରେ ଗୋଟିଏ ଲେଖାଏଁ ସୁନାର ଫୁଲଟିଏ ଫୁଟେଇ ଦଉଥିଲା। ଫୁଲଟିକୁ ନେଇ ମାଳି ବଣିଆ ପାଖରେ ବିକି ଆସୁଥିଲା। ଏମିତି କରୁ କରୁ ମାଳି ବହୁତ ଧନୀ ହୋଇଗଲା। ଏବେ ସେ ପୁରା ବିଳାସ ବ୍ୟସନରେ ରହିବାକୁ ଲାଗିଲା। କିନ୍ତୁ ବଣିଆ ପ୍ରତ୍ୟେକ ମାସରେ ମାଳିକୁ ଦେଖି କିଛି ଚିନ୍ତା କରୁଥିଲା, ଆରେ, ଏ ଲୋକଟା ଏତେ ସୁନାର ଫୁଲ କେଉଁଠାରୁ ଆଣୁଛି? ମତେ ସନ୍ଧାନ ଲଗେଇବାକୁ ପଡିବ। ତା ପରଠାରୁ ସେ ମାଳିର ପିଛା କରିବାରେ ଲାଗିଲା, ଆଉ ଝରକାର ବାହାର ପଟୁ ଡବା ଆଉ ଜିନ୍କୁ ଦେଖିଦେଲା। ଆଚ୍ଛା, ତାହେଲେ ସେ ସୁନା ଫୁଲ ପଛରେ ଏଇ ଗୁପ୍ତ ତଥ୍ୟ ଲୁଚି ରହିଛି। ସେ ଜୋରରେ କହିଲା, ମାଳି, ଏବେ ତୋର ଗୁମର ଫିଟି ଯାଇଛି। ମୁଁ ଯାଉଛି ସମସ୍ତଙ୍କୁ କହିବି ଯେ ତୁ କେମିତିକା ପଇସା ରୋଜଗାର କରୁଛୁ। ଏହା ଶୁଣି ମାଳି ଡରିଗଲା। କିଏ ଯଦି ତାଠାରୁ ତା ଡବା ଛଡେଇ ନବ ତାହେଲେ କଣ ହବ? ବଣିଆ, ତୁମେ କାହିଁକି ଏମିତିକା ଅନର୍ଥ କରୁଛ? କୁହ, ତୁମକୁ କେତେ ଟଙ୍କା ଦରକାର? ତୁମେ କାହାକୁ ଏ ଡବା ବିଷୟରେ କୁହ ନାହିଁ। ହଁ ରେ ପୁଅ, ଭଲ ଆଉ ତୁ ମତେ ଏଇ କିଛି ପଇସା ଦେଇ ଭଗେଇ ଦବାକୁ ଚିନ୍ତା କରୁଛୁ। ଶୁଣ, ମତେ ତୋ ଜିନ୍ ଠାରୁ ତିନୋଟି ଇଚ୍ଛା ଦରକାର, ତାପରେ ଯାଇ ମୁଁ ଚୁପ୍ ରହିବି। ମାଳି କେବଳ ତାକୁ ଚାତକ ପରି ଚାହିଁ ରହିଲା, କିନ୍ତୁ ସେ ବା କଣ କରିପାରିବ? ସେ ଡବାଟି ବଣିଆକୁ ଦେଇଦେଲା। ଡବାଟି ନେଇ ବଣିଆ ତିନିଥର ଘଷିଲା ଆଉ ଜିନ୍ ବାହାରକୁ ବାହାରି ଆସିଲା। କୁହ, ତୁମକୁ କଣ ଦରକାର? ଜିନ୍ ପଚାରିଲା। ଏହା ଦେଖି ବଣିଆ ବିଶ୍ୱାସ କରିପାରୁନଥିଲା। ଆରେ, ମୋର ତ ଭାଗ୍ୟ ବଦଳିଗଲା। ଏବେ ତ ମୁଁ ଏ ଦୁନିଆର ବାଦଶାହ ହୋଇଯିବି। ବଣିଆର ପାଦ ଖୁସିରେ ମାଟିରେ ଲାଗୁନଥିଲା। ସେତେବେଳେ ତାର ଗୋଟିଏ ଗୋଡ଼ ମାଳି ଦ୍ୱାରା ଖୋଳା ଯାଇଥିବା ଗୋଟେ ଗାତ ମଧ୍ୟରେ ପଶିଗଲା। ସେ ତା ଗୋଡ଼କୁ ଜୋରରେ ଜୋରରେ ଟାଣୁଥିଲା, କିନ୍ତୁ ଗୋଡ଼ ବାହାରକୁ ବାହାରୁ ନଥିଲା। ଜିନ୍, ଜଲ୍ଦି ମୋ ଗୋଡ଼କୁ ବାହାର କର। ଏହା କହୁ କହୁ ତା ପାଦ ଗାତରୁ ବାହାରିଗଲା। ଆରେ, କିଛି କଥା ନାହିଁ, ଏବେ ବି ମୋ ପାଖରେ ଆଉ ଦୁଇଟି ଇଚ୍ଛା ବାକି ଅଛି। ଏବେ ବଣିଆ ସେ ଗାତଠାରୁ ଦୂରେଇ ରହିବାର ଚିନ୍ତା କରି ବଗିଚା ବାହାରକୁ ବାହାରିଗଲା। କିନ୍ତୁ ଜଲ୍ଦି ଜଲ୍ଦିରେ ହଡ଼ବଡ଼େଇ ଯାଇ ସେ ମାଳିର ଗୋଟିଏ ବଡ଼ ପାଣି ଟାଙ୍କିରେ ପଡ଼ିଗଲା। ସେମିତିରେ ବଣିଆକୁ ପହଁରିବା ଜଣା ନଥିଲା, ଆଉ ସେ ବୁଡ଼ିବାକୁ ଲାଗିଲା। ଜିନ୍, ମତେ ରକ୍ଷା କର। ଏହା କହୁ କହୁ ବଣିଆ ଟାଙ୍କି ବାହାରକୁ ଆସିଗଲା। ଆରେ, ମୋ ପାଖରେ କେବଳ ଗୋଟିଏ ଇଚ୍ଛା ରହିଗଲା। ସେ ବ୍ୟସ୍ତ ହୋଇଯାଇ କହିଲା, ଜିନ୍, ମତେ ତୁମଠାରୁ ମଧ୍ୟ ଆହୁରି ଶକ୍ତିଶାଳୀ କରିଦିଅ। ଏହା ଶୁଣି ଜିନ୍ ହସିବାକୁ ଲାଗିଲା।
ଆରେ ବଣିଆ, ତୁ ଏ କଣ ମାଗିଦେଲୁ? ଆରେ ମୂର୍ଖ, ମୋ ଠାରୁ ଶକ୍ତିଶାଳୀ କେବଳ ଆଉ ଗୋଟିଏ ଜିନ୍ ହିଁ ହୋଇପାରିବ। ସେତେବେଳେ ପବନରେ ଆଉ ଗୋଟିଏ ତମ୍ବା ଡବା ଭାସି ଭାସି ଆସିଲା, ଆଉ ବଣିଆ ସମସ୍ତଙ୍କ ଆଖି ସାମ୍ନାରେ ଜିନ୍ ପରି ବଡ଼ ହୋଇଗଲା। ତା ଅଣ୍ଟା ତଳୁ ଗୋଡ଼ ବଦଳରେ କେବଳ ଧୂଆଁ ହିଁ ଦେଖାଯାଉଥିଲା। ଆଉ ଶେଷରେ ସେ ନୂଆ ତମ୍ବା ଡବାଟି ତାକୁ ନିଜ ଭିତରକୁ ଟାଣିନେଲା। ଏହା ଦେଖି ମାଳି କହିଲା, ବାପ ରେ ଜିନ୍, ତୁମେ ତ ସତରେ ବହୁତ ଶକ୍ତିଶାଳୀ। ଏବେ ମୋ ପାଖରେ ଯେତିକି ପଇସା ଅଛି, ସେତିକିରେ ମୁଁ ଖୁସି ରହିବାକୁ ଚେଷ୍ଟା କରିବି। ଦୟାକରି ନିଜ ଡବା ଭିତରକୁ ପୁଣି ଚାଲିଯାଅ, ଆଉ ମୁଁ ଏ ଡବାକୁ ଦୂର ଜଙ୍ଗଲ ଭିତରେ ପକେଇ ଆସିବି।